କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଗଣ୍ଡାକିଆ କଂସାର ଛକ ନିକଟରୁ ଏକ ବାଛୁରୀ ଭର୍ତ୍ତି ପିକଅପ୍ ଭ୍ୟାନ୍କୁ ଜବତ କରିଛି କେନ୍ଦ୍ରାପଡ଼ା ପୋଲିସ। ଛୋଟ ଛୋଟ ବାଛୁରୀମାନଙ୍କୁ ଅତ୍ୟନ୍ତ ଦୟନୀୟ ଭାବରେ ଏକ ଭ୍ୟାନ୍ରେ ଭର୍ତ୍ତି କରି ବାହାରକୁ ଚାଲାଣ କରାଯାଉଥିବା ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ସଦର ଥାନା ଇନ୍ସପେକ୍ଟର ପ୍ରମୋଦ ମଲ୍ଲିକ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ଭ୍ୟାନ୍କୁ ଜବତ କରିବା ସହିତ ଗାଡ଼ି ଡ୍ରାଇଭରକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସେପଟେ ବାଛୁରୀମାନଙ୍କୁ କେଉଁଠି ରଖାଯିବ ତାର ବାଟ ପାଉନି ପୋଲିସ। ବର୍ତ୍ତମାନ ଥାନାରେ ରଖି ବାଛୁରୀମାନଙ୍କୁ ଖାଇବାକୁ ଦିଆଯାଉଛି।